ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମହାନ ବିନ୍ଧାଣୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଓଡ଼ିଆ ଜାତି ଅବଶିଷ୍ଟ ପୃଥିବୀରେ କିପରି ସ୍ୱତନ୍ତ୍ର ପରିଚୟ ପାଇବ, ତାହା ହିଁ ଥିଲା ତାଙ୍କର ଏକମାତ୍ର ସ୍ୱପ୍ନ। ତାଙ୍କର ଜାତିପ୍ରେମ, ସ୍ୱାଭିମାନ ଆଉ ସୁଦୂର ପ୍ରସାରୀ ଚିନ୍ତାଧାରା ସମସାମୟିକ କାଳଠାରୁ ଢେର ଆଗରେ ଥିଲା। ଆଇନ କ୍ଷେତ୍ରରୁ ଆରମ୍ଭ କରି ସମବାୟ ଆନ୍ଦୋଳନ, କୁଟୀର ଶିଳ୍ପ, ତାରକସି କାର୍ଯ୍ୟ, ଶିକ୍ଷା, ପୌରସଂସ୍ଥାର ଉନ୍ନତି, ଛାତ୍ର ଜାଗରଣ, ନାରୀ ଜାଗରଣ, ଏପରିକି ସବୁ କ୍ଷେତ୍ରରେ ସେ ଥିଲେ ଆମର ପଥ ପ୍ରଦର୍ଶକ। ତାଙ୍କ ଚିନ୍ତା ଓ ଚେତନାକୁ ଆଚ୍ଛାଦିତ କରି ରଖୁଥିଲା ମୁଖ୍ୟତଃ ଦୁଇଟି ପ୍ରସଙ୍ଗ, ତା ହେଉଛି ଓଡ଼ିଶା ଓ ଓଡ଼ିଆ। ମଧୁବାବୁ 1948 ମସିହା ଆଜି ଦିନରେ କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ରଘୁନାଥ ଦାସ ଓ ମାତାଙ୍କ ନାମ ପାର୍ବତୀ ଦେବୀ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଟି ଦିନରୁ ମହାନ ଗୁଣମାନ ତାଙ୍କଠାରେ ଭାସି ଉଠିଥିଲା। ସେ ଗାଁ ଚାଟଶାଳୀରୁ ପାଠପଢ଼ା ସାରି ହାଇସ୍କୁଲ ପାଠ ପଢ଼ିବା ପାଇଁ କଟକ ଆସିଥିଲେ। ସରକାରୀ ଜିଲ୍ଲା ସ୍କୁଲରେ ନିଜର ହାଇସ୍କୁଲ ଶିକ୍ଷା ସମାପ୍ତ ପରେ କଲିକତାରେ ଏମ୍ଏ ପଢ଼ିବା ସହ ଓକିଲାତି ମଧ୍ୟ ଆରମ୍ଭ କରିଦେଇଥିଲେ। କଲିକତାରୁ ଆସି କଟକରେ ଓକିଲାତି ଆରମ୍ଭ କରିବା ପରେ ଲୋକେ ତାଙ୍କୁ ମଧୁ ବାରିଷ୍ଟର ବୋଲି ସମ୍ବୋଧନ କରୁଥିଲେ। ସେ ଉତ୍କଳ ଟେନୋରୀ ଓ ଓଡ଼ିଶା ତାରକସି ନାମକ ଦୁଇଟି ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ମଧୁବାବୁ ଥିଲେ ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା। ଓଡ଼ିଶାର ପ୍ରଥମ ବାରିଷ୍ଟର। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ କରିବା ପାଇଁ ସାରା ଜୀବନ ସେ ସଂଗ୍ରାମ କରିଥିଲେ। ମଧୁବାବୁ ଥିଲେ ଓଡ଼ିଆ ସ୍ୱାଭିମାନର ପ୍ରତୀକ। କୁଳବୃଦ୍ଧ ମଧୁସୂଦନ ନଥିଲେ, 1903 ମସିହାରେ ସେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିନଥିଲେ, ଆଜି ହୁଏତ ସ୍ୱତନ୍ତ୍ର ଓଡ଼ିଶା ପାଇପାରିନଥାନ୍ତେ। ପିଲାଦିନେ ମଧୁବାବୁଙ୍କ ବିଷୟରେ ପଢ଼ିଥିଲୁ, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଶୁଣାଯାଏ ମଧୁବାବୁ ବହୁ ରାଜା ମହାରାଜାଙ୍କ ମାମଲା ଅଦାଲତରେ ଲଢ଼ୁଥିଲେ। ଓକିଲାତିରୁ ବହୁ ଅର୍ଥ ଉପାର୍ଜନ କରିଥିଲେ। ଓଡ଼ିଆ ଜାତିକୁ ଗଢ଼ି ତୋଳିବା ପାଇଁ ମଧୁବାବୁ ତାଙ୍କର ସମସ୍ତ ଉପାର୍ଜିତ ଅପର୍ଯ୍ୟାପ୍ତ ସମ୍ପତ୍ତି ବ୍ୟୟ କରି ଶେଷରେ ଦେବାଳିଆ ବି ହୋଇଯାଇଥିଲେ। କିନ୍ତୁ ସବୁ ସତ୍ତ୍ୱେ ବି ସ୍ୱାଭିମାନକୁ କେତେବେଳେ ବି ସେ ତ୍ୟାଗ କରିନଥିଲେ। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।